କିଛି ସମୟ ପରେ ଭାରତ ମାଟିକୁ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ସ୍ୱାଗତ କରିବାକୁ ୱାଘା ସୀମା ନିକଟରେ ଗହଳି। ସୁରକ୍ଷିତ ଫେରୁଥିବାରୁ ଦେଶବାସୀ ଆଶ୍ୱସ୍ତ, ଉଲ୍ଲସିତ। ୱାଲ୍ଟିୟର ଡିଭିଜନ ବିଭାଜନ ପରେ କମିବ ପୂର୍ବତଟ ରେଳବାଇ ରାଜସ୍ୱ। ରେଳବାଇରେ ଓଡ଼ିଶାକୁ କମିପାରେ ଅନୁଦାନ। କେନ୍ଦ୍ରର ନିଷ୍ପତ୍ତି ପଛରେ ରାଜନୀତିର ଗନ୍ଧ ବାରିଲା ବିଜେଡି। କଂଗ୍ରେସ ମୁଣ୍ଡରେ ଦୋଷ ଲଦିଲା ବିଜେପି। ରାଜନୀତି ଆଡ଼କୁ ଆକର୍ଷିତ ହେଉଛନ୍ତି ପ୍ରଶାସକ। ବଡ଼ ବଡ଼ ସେତୁ ବାନ୍ଧିଥିବା ନଳିନୀ ପ୍ରଧାନ ଏବେ ବାନ୍ଧିବେ ରାଜନୈତିକ ସେତୁ। ପୂର୍ତ୍ତ ସଚିବ ପଦରୁ ନେଲେ ସ୍ୱେଚ୍ଛାକୃତ ଅବସର। ବିଜେଡିକୁ ଯାଇପାରନ୍ତି ନଳିନୀ। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାକୁ ମିଳିଲା ନିଜସ୍ୱ ତାପଜ ଶକ୍ତିର ଉତ୍ସ। ଝାରସୁଗୁଡ଼ା ବନହରପାଲିଠାରେ ଓପିଜିସିର ଦୁଇଟି ୟୁନିଟ୍ ନିଜସ୍ୱ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଓ କୋଇଲା ଖଣି ଉଦ୍ଘାଟିତ। ରାଉରକେଲାରେ 646 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତା 8ରେ ରାହୁଲ ଗାନ୍ଧୀଙ୍କ ବରଗଡ଼ ଜୟପୁର ଗସ୍ତ। ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରହିବ ଚାଷୀ ଏବଂ ଯୁବବର୍ଗ। ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଭାରତ ଫେରୁଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ୱାଘା ସୀମାନ୍ତରେ ବାୟୁସେନା ୱିଙ୍ଗ କମାଣ୍ଡରଙ୍କ ସ୍ୱାଗତ ପାଇଁ ଲାଗିଛି ଗହଳି। ଦେଖିବା ଏ ସମ୍ପର୍କିତ ଖବର। ଆଉ କିଛି ସମୟ ପରେ ଜନ୍ମମାଟିରେ ପାଦ ଥାପିବେ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକ୍ ରେଞ୍ଜର୍ସର ଅଧିକାରୀମାନେ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ତାଙ୍କୁ ଭାରତୀୟ ବୈଦେଶିକ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ସୀମାରେ ସାଧାରଣ ନାଗରିକଙ୍କ ପରି ଆବଶ୍ୟକ ଭିସା ଏବଂ ପାସପୋର୍ଟ ପ୍ରକ୍ରିୟା ଔପଚାରିକ ଭାବେ ଶେଷ ହେବା ପରେ ତାଙ୍କୁ ଭାରତୀୟ ଅଧିକାରୀଙ୍କ ଜିମ୍ମା ଦିଆଯାଇଥିଲା। ଅଟାରୀ ସୀମାରେ ଏୟାର ଭାଇସ୍ ମାର୍ଶଲ ରବି କପୁର ତାଙ୍କୁ ସ୍ୱାଗତ କରିବେ। ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଦିନସାରା ଅପେକ୍ଷା କରିଥିଲା ସାରା ଦେଶ। ମଧ୍ୟାହ୍ନରେ ପାକିସ୍ତାନ ଅଧିକାରୀ ଇସଲାମାବାଦରୁ ଅଭିନନ୍ଦନଙ୍କୁ ଆଣି ଭାରତୀୟ ହାଇକମିଶନରଙ୍କୁ ହସ୍ତାନ୍ତର କରିଥିଲେ। ଅଭିନନ୍ଦନଙ୍କ ଆଗମନ ନେଇ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଟାରୀ ୱାଘା ସୀମାରେ ବିଟିଂ ଦ ରିଟ୍ରିଟ୍କୁ ବାତିଲ କରାଯାଇଛି। ଏଥିସହ ସାଧାରଣ ଲୋକଙ୍କ ସହ ଗଣମାଧ୍ୟମ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। 27 ତାରିଖରୁ ପାକିସ୍ତାନ ସେନା କବ୍ଜାରେ ଥିଲେ ଅଭିନନ୍ଦନ। ଅଭିନନ୍ଦନଙ୍କ ବାପା ମା ମଧ୍ୟ ତାଙ୍କୁ ସ୍ୱାଗତ ପାଇଁ ଅଟାରୀରେ ପହଞ୍ଚିଥିଲେ। ଅଭିନନ୍ଦନଙ୍କୁ ବିମାନରେ ପଠାଇବାକୁ ପାକିସ୍ତାନ ନିକଟରେ ଦାବି ଜଣାଇଥିଲା ଭାରତ, କିନ୍ତୁ ପାକ୍ ସରକାର ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ସଡ଼କ ପଥରେ ଆସିଥିଲେ ଅଭିନନ୍ଦନ। ଅଟାରୀ ୱାଘା ସୀମାରେ ପ୍ରତିଦିନ ବିଟିଂ ଦ ରିଟ୍ରିଟ୍ ଅନୁଷ୍ଠିତ ହୁଏ, କିନ୍ତୁ ଆଜି ଅଭିନନ୍ଦନ ଆସିବାକୁ ଥିବାରୁ ବିଟିଂ ଦ ରିଟ୍ରିଟ୍ ବାତିଲ କରାଯାଇଥିଲା। ବୁଧବାର ଦିନ ପାକିସ୍ତାନର ଲଢୁଆ ବିମାନ F-16କୁ ମାରି ଖସାଇ ଦେଇଥିଲେ ଅଭିନନ୍ଦନ। ଏହାପରେ ଅଭିନନ୍ଦନଙ୍କ ଫାଇଟର ପ୍ଲେନ୍ ମିଗ୍ କ୍ରାସ୍ ହୋଇଥିଲା। ଅଭିନନ୍ଦନ ପାକ୍ ସେନା ହାତରେ ଧରାପଡ଼ିଥିଲେ। ତାଙ୍କୁ ଛାଡ଼ିବା ଲାଗି ଆନ୍ତର୍ଜାତିକ ଚାପ ପଡ଼ିଥିଲା ପାକିସ୍ତାନ ଉପରେ। 48 ଘଣ୍ଟା ଭିତରେ ପାକିସ୍ତାନ ନିଷ୍ପତ୍ତି ନେଲା ଅଭିନନ୍ଦନଙ୍କୁ ଛଡ଼ାଯିବ। ଅଭିନନ୍ଦନ ଫେରିବା ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। Bureau report, Kalinga TV. South coast ରେଲୱେର ୱାଲ୍ଟିୟର ଡିଭିଜନ ମିଶାଇବା ନିଷ୍ପତ୍ତି ପରେ ଓଡ଼ିଶାରେ କ'ଣ ପଡ଼ିବ ପ୍ରଭାବ? ଅର୍ଥନୈତିକ ଦୃଷ୍ଟିରୁ ପୂର୍ବତଟ ରେଳବାଇର ରାଜସ୍ୱ ହାନି ଘଟିବ। ଫଳରେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ମିଳୁଥିବା ଅନୁଦାନ କମିବ ବୋଲି କୁହାଯାଉଛି। କେନ୍ଦ୍ରର ନିଷ୍ପତ୍ତି ପଛରେ ରାଜନୀତିର ଗନ୍ଧ ବାରିଛି ବିଜେଡି। ପ୍ରତିବାଦରେ ଭୁବନେଶ୍ୱରରେ ଆସନ୍ତାକାଲି ଦଳ ବିକ୍ଷୋଭ କରିବ। ସେପଟେ କଂଗ୍ରେସ ମୁଣ୍ଡରେ ଦୋଷ ଲଦି ଖସିବା ପାଇଁ ପ୍ରୟାସ କରିଛି ବିଜେପି। ପୂର୍ବତଟ ରେଳବାଇକୁ ଭାଙ୍ଗି ନୂଆ ସାଉଥ କୋଷ୍ଟ ରେଲୱେ ଗଠନ ପରେ ଓଡ଼ିଶା ପାଇଁ କ'ଣ ହେବ ଅସୁବିଧା? ଅର୍ଥନୈତିକ ଦୃଷ୍ଟିରୁ ପଡ଼ିବ କି ପ୍ରଭାବ? ପୂର୍ବତଟ ରେଳବାଇ ଅଧୀନରେ ଥିବା ଡିଜେଲ ଇଞ୍ଜିନ୍ ସେଟ୍ ଠାରୁ ଆରମ୍ଭ କରି ୱାଗନ ମେଣ୍ଟେନାନ୍ସ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସବୁ ରହିଛି ୱାଲ୍ଟିୟର ଡିଭିଜନ ବିଶାଖାପାଟଣାରେ। ସେହିପରି ବିଶାଖାପାଟଣାରେ ରହିଛି ପୂର୍ବତଟ ରେଳପଥର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସେଡ୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ୱାଲ୍ଟିୟର ଡିଭିଜନ ସାଉଥ କୋଷ୍ଟ ରେଲୱେର ବିଜୟୱାଡ଼ା ଡିଭିଜନରେ ରହିବ। ଫଳରେ ଉଭୟ ପୂର୍ବତଟ ରେଳବାଇ ଓ ଓଡ଼ିଶାର ଅଧିକ କ୍ଷତି ହେବାର ସମ୍ଭାବନା ରହିଛି।
ପ୍ରତିବାଦରେ ଆସନ୍ତାକାଲି ପୂର୍ବତଟ ରେଳବାଇ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି।
ଭାଇଜାଗରେ ଆମର ସବୁ ମେଣ୍ଟେନାନ୍ସ, ଲୋକୋମୋଟିଭ୍ ମେଣ୍ଟେନାନ୍ସ, ତା ସାଙ୍ଗେ ସବୁ ୱାଗନ୍ ମେଣ୍ଟେନାନ୍ସ ସବୁ ଭାଇଜାଗ ଏରିଆରେ ଅଛି। ତେଣୁ ସେ ଆମଠୁ ପଳେଇଯିବ, ତାଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେବା। ଆଉ ଆମେ ଶୀତଳପାଲି ଠାରେ ଯେଉଁ ୱାଗନ୍ କରିବା କଥା କଳାହାଣ୍ଡିରେ, ସେଇଟା ମଧ୍ୟ କେନ୍ଦ୍ର ସରକାର କିଛି କରୁନାହାନ୍ତି। ତେଣୁ ଆମକୁ ସବୁ କ୍ଷେତ୍ରରେ ରେଲୱେରେ ଅବହେଳା କରାଯାଉଛି ଏବଂ ଏଇଟା ମଧ୍ୟ କିଛି ବିଚାର ବିମର୍ଶ ନ କରିକି ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ସେଥିପାଇଁ ସରକାର ମଧ୍ୟ ଦୃଢ଼ ଏଥିରେ ପ୍ରତିବାଦ ଜଣାଉଛନ୍ତି।
ପୂର୍ବତଟ ରେଳବାଇ ତାର ଯେଉଁ ପରିସୀମା ରହିଛି, ସେ ପରିସୀମା ଭିତରେ ଆମର ଯେଉଁ ଚକ୍ରଧରପୁର ଏବଂ ଆଉ ବିଲାସପୁରର ଯେଉଁ କିଛି ଅଂଶ ରହିଛି ବାହାରେ, ତାକୁ ତୁରନ୍ତ ପୂର୍ବତଟ ରେଳବାଇରେ ସାମିଲ କରାଯାଉ। ଏ ଦାବି ନେଇ ବିଜୁ ଜନତା ଦଳ ଆସନ୍ତାକାଲିଠାରୁ ରାଜରାସ୍ତାକୁ ଓହ୍ଲାଇବ।
ଓଡ଼ିଶାରେ ରେଳପଥ ଭିତ୍ତିଭୂମି ତିନୋଟି ଜୋନ୍ ମଧ୍ୟରେ ଆସୁଛି। ପୂର୍ବତଟ ରେଳବାଇକୁ ବାଦ୍ ଦେଲେ ରାଉରକେଲା, ଝାରସୁଗୁଡ଼ା ଆଦି ଅଞ୍ଚଳ ଚକ୍ରଧରପୁର ରେଳବାଇ ଡିଭିଜନରେ ରହିଛି। ସେହିପରି ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଲୱେ ଜୋନ୍ର କିଛି ଅଂଶ ଓଡ଼ିଶାରେ ଅଛି। ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ, ଯଦି ୱାଲ୍ଟିୟର ଡିଭିଜନର ପୁନର୍ଗଠନ ହୁଏ ତାହେଲେ ଓଡ଼ିଶାରେ ତିନିଟି ନୂଆ ଡିଭିଜନ ଖୋଲାଯାଉ। ହେଲେ ଏବେ ଆନ୍ଧ୍ରର ସ୍ୱାର୍ଥକୁ ଆଖି ଆଗରେ ରଖି ଓଡ଼ିଶାକୁ ଅଣଦେଖା କରାଯାଇଛି ବୋଲି ବିଜେଡି ଅଭିଯୋଗ ଆଣିଛି। ସେପଟେ ଏହି ନିଷ୍ପତ୍ତି କଂଗ୍ରେସ ଅମଳର କହି ଦୋଷ ଠେଲୁଛି ବିଜେପି।
ଆନ୍ଧ୍ର ରିଅର୍ଗାନାଇଜେସନ ଆକ୍ଟ ଆଧାରରେ ହେଇଛି, ଯେଉଁଟାକି କଂଗ୍ରେସ ସରକାରରେ ଥିବା ସମୟରେ ଆଇଟମ୍ 8 ଅଫ୍ ସେଡ୍ୟୁଲ୍ 13 ହିସାବରେ ହେଇଥିଲା। ସେଥିରେ ସେ କହିଥିଲେ ଯେ ରିଅର୍ଗାନାଇଜରେ ତାର ପାର୍ଟ ଯେତକ ଅଛି ଦେବୁ। ତେଣୁ ୟାର ଉତ୍ତର ପ୍ରକୃତରେ ଆପଣ ପ୍ରଥମେ କଂଗ୍ରେସକୁ ପଚାରିବା ଦରକାର।
ଆନ୍ଧ୍ର ପୋର୍ସନ୍ ବା ବାହାର, ଆମ ଓଡ଼ିଶା ବାହାରର ଭିତରେ ଥିଲା ବୋଲି ତାକୁ ନେଇଗଲ, ତାହେଲେ ଓଡ଼ିଶା ଭିତରେ ରାଉରକେଲା ଡିଭିଜନଟା କାହିଁକି ଆମକୁ ଦେବ ନାହିଁ? ଆମକୁ କାହିଁକି ବାଲେଶ୍ୱର ଡିଭିଜନଟା ଦେବ ନାହିଁ? ଓଡ଼ିଶା ଭିତରେ ଥିବା ଆମେ ଦାବି କରୁଛୁ ଆଉ ଦୁଇଟି ଡିଭିଜନ, ଗୋଟିଏ ରାଉରକେଲାରେ, ଗୋଟିଏ ବାଲେଶ୍ୱରରେ ତୁରନ୍ତ ଘୋଷଣା କରନ୍ତୁ।
ପୂର୍ବତଟ ରେଳବାଇ ପ୍ରତିବର୍ଷ 20,000 କୋଟି ଟଙ୍କାର ରାଜସ୍ୱ ଦେଉଛି। କେନ୍ଦ୍ରର ନିଷ୍ପତ୍ତି ପରେ ପୂର୍ବତଟ ରେଳବାଇର ରାଜସ୍ୱ କମିବ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସନ୍ତା 8 ତାରିଖରେ ବରଗଡ଼ ଏବଂ ଜୟପୁର ଗସ୍ତରେ ଆସିବେ। ଦୁଇଟି ସ୍ଥାନରେ ସାଧାରଣ ସଭାରେ ଦଳୀୟ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଫୁଙ୍କିବେ। ସଭାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା, କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହେବେ। ରାହୁଲଙ୍କ ଫୋକସ୍ରେ ରହିବେ ଚାଷୀ ଏବଂ ଯୁବବର୍ଗ। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିବା ପାଇଁ ନିମନ୍ତ୍ରଣ କରାଯାଇଥିବା କହିଛନ୍ତି ପିସିସି ସଭାପତି। ପୂର୍ବରୁ ଭୁବନେଶ୍ୱର ତମାଣ୍ଡୋ, ରାଉରକେଲା ଓ କଳାହାଣ୍ଡିରେ ସମାବେଶରେ ଯୋଗ ଦେଇଥିଲେ ରାହୁଲ। ନିର୍ବାଚନ ପୂର୍ବରୁ ପ୍ରତି ମାସରେ ରାହୁଲ ଓଡ଼ିଶା ଗସ୍ତରେ ଆସିବେ ବୋଲି ଯୋଜନା ଥିଲା। ସେହି ଦୃଷ୍ଟିରୁ ଫେବୃଆରୀ ଶେଷ ସପ୍ତାହରେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାହା ବାତିଲ ହୋଇଯାଇଥିଲା। ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ। ଜିତେନ୍ଦ୍ର ସିଂଙ୍କ ସହ ଛତିଶଗଡ଼ର ମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପଡ଼ୋଶୀ ଛତିଶଗଡ଼ରେ କଂଗ୍ରେସକୁ ଗତ ବିଧାନସଭା ନିର୍ବାଚନରେ ସଫଳତା ମିଳିଥିଲା। ସେହି ଫର୍ମୁଲାକୁ ଓଡ଼ିଶାରେ କଂଗ୍ରେସ ଆପଣେଇବାର ଯୋଜନା କରିଛି।
ତା ସହିତ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, ଟିଏସ୍ ସିଂଦେଓ ଆସିପାରନ୍ତି, ଜିତେନ୍ଦ୍ର ସିଂ ଆସିପାରନ୍ତି।
ପୂର୍ତ୍ତ ସଚିବ ନଳିନୀ ପ୍ରଧାନଙ୍କ ସ୍ୱେଚ୍ଛାକୃତ ଅବସରକୁ ନେଇ ଚର୍ଚ୍ଚା। ତାଙ୍କର କାର୍ଯ୍ୟକାଳ ମାର୍ଚ୍ଚ 31ରେ ସରିବାର ଥିଲା, କିନ୍ତୁ ଏହା ପୂର୍ବରୁ ନଳିନୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସରକାର ଏହାକୁ ଗ୍ରହଣ କରିଛନ୍ତି। ନଳିନୀ ପ୍ରଧାନ ବିଜେଡିରେ ଯୋଗ ଦେବା ନେଇ ଆଠମଲ୍ଲିକ ବିଧାନସଭା କିମ୍ବା ସମ୍ବଲପୁର ଲୋକସଭା ଆସନରେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିପାରନ୍ତି। କେବଳ ନଳିନୀ ନୁହନ୍ତି, କିଛି ମାସ ଭିତରେ ଓଡ଼ିଶାରେ ବହୁ ପ୍ରଶାସକ ରାଜନୀତିରେ ଯୋଗ ଦେଇଛନ୍ତି।
ବିଜେଡି ମୁହାଁ ଆଉ ଏକ ପ୍ରଶାସକ। ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ ସ୍ୱେଚ୍ଛାକୃତ ଇସ୍ତଫା ଦେଇଛନ୍ତି। ଏବେ ସେ ରାଜନୀତି ମଇଦାନକୁ ଓହ୍ଲାଇବେ। ନଳିନୀଙ୍କ କାର୍ଯ୍ୟଦକ୍ଷତା ଦେଖି ସରକାର ତାଙ୍କ କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି କରିଥିଲେ। ସେ ପୂର୍ତ୍ତ ସଚିବ ଥିବା ସମୟରେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା 2.81 କିଲୋମିଟରର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ, ଝାରସୁଗୁଡ଼ା ସମ୍ବଲପୁରକୁ ସଂଯୋଗ କରୁଥିବା 2.5 କିଲୋମିଟର ଲମ୍ବର ସେତୁ ଗୁରୁପ୍ରିୟା ସେତୁ, ବମିଖାଲ ଏବଂ ପଳାସପଲ୍ଲୀ ସେତୁ କାର୍ଯ୍ୟକ୍ଷମ ହୋଇଛି। ବଡ଼ ବଡ଼ ସେତୁ ନିର୍ମାଣ କରୁଥିବା ନଳିନୀ ଏବେ ରାଜନୀତିରେ ସେତୁ ବାନ୍ଧିବେ। ନଳିନୀଙ୍କ ପୂର୍ବରୁ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ଏବଂ ରାଜ୍ୟର ପୂର୍ବତନ ଆକାଉଣ୍ଟାଣ୍ଟ ଜେନେରାଲ ଅମର ପଟ୍ଟନାୟକଙ୍କ ଭଳି ଟାଣୁଆ ପ୍ରଶାସକ ବିଜେଡିରେ ଯୋଗ ଦେଇସାରିଛନ୍ତି।
ଆମର ପ୍ରାୟୋରିଟି ପ୍ରୋଜେକ୍ଟ ନମ୍ବର 1 ହିସାବରେ ନିଆହେଇଥିଲା। ପ୍ରତିଦିନ ଦୈନନ୍ଦିନ ହିସାବରେ ତାକୁ ତର୍ଜମା କରାହେଉଥିଲା, କେଉଁଠି କ'ଣ ସୁବିଧା ଅଛି, ଅସୁବିଧା ଅଛି। ସେ ତର୍ଜମା କରିବା ଯୋଗୁଁ ହିଁ ଏହା ସଫଳତା ମିଳିଛି। ଆଉ ମୁଁ କହିବି ଏଠିରେ ଲୋକମାନଙ୍କର ସହଯୋଗ, ଆପଣମାନଙ୍କ ସହଯୋଗ, ଏଠି ଯେଉଁ ସିକ୍ୟୁରିଟି ଅଫିସିଆଲ୍ସ ଅଛନ୍ତି ସେମାନଙ୍କ ସହଯୋଗ ଯୋଗୁଁ କାମ ସୁରୁଖୁରୁରେ ସରିଛି।
ଉଜ୍ଜଳା ଯୋଜନାରେ ମାନ୍ୟବର ମନ୍ତ୍ରୀ ଏବେ ପର୍ଯ୍ୟନ୍ତ କାହିଁକି ବେନିଫିସିଆରୀ ଲିଷ୍ଟକୁ ଲଗାଉନାହାନ୍ତି? ପବ୍ଲିକ ଡୋମେନରେ, ୱେବସାଇଟରେ ବେନିଫିସିଆରୀ ଲିଷ୍ଟ ଫାର୍ଷ୍ଟ କେତେ ଜଣଙ୍କୁ ଦିଆଯାଇଥିଲା, ସିଲିଣ୍ଡର୍ସ ନେଇଥିଲେ, ଆଉ ତାପରେ ସେକେଣ୍ଡ ରିଫିଲିଂ ପାଇଁ କେତେ ଜଣ ଆସିଲେ, ସେଇ ଯେଉଁ ତଥ୍ୟଟା ଆମେ କହୁଛୁ, ବହୁତ ଦିନ, ବହୁତ ବହୁତ ସମୟ ଧରି ଆମେ ଏ ପ୍ରଶ୍ନଟା ଉଠାଇଛୁ, ସେଇଟା ସେ କେବେ ଲଗାଇବେ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ମୋର ଅତୀତ ମନେ ପଡ଼ିଯାଉଛି ମୋ ନିଜର। 1966 ମସିହାରେ ଜାନୁଆରୀ ମାସରେ ମୁଁ ଗୋଟେ ବାଳକ ଥିଲି। ମୋତେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ମୁଁ ସୁଦୂର ମେୟୋ କଲେଜ ଆଜମେରକୁ ମୋତେ ସେ ପଠାଇଥିଲେ। ଆଦି ତାଙ୍କର ସୁଯୋଗ ସନ୍ତାନ ଦାୟାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ପିଲାମାନଙ୍କୁ ସବୁଠାରୁ ଉନ୍ନତ ସହର ସ୍ମାର୍ଟ ସିଟି ସିଙ୍ଗାପୁରକୁ ପଠାଉଛନ୍ତି।
ପଦ୍ମ ପୋଖରୀରେ ବି ବୁଡ଼ ପକାଇଛନ୍ତି ଅନେକ ପ୍ରଶାସକ। ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ଯୋଗ ଦେଇଥିଲେ। ସେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ତାଙ୍କ ସହ ପୂର୍ବତନ ପ୍ରଶାସକ ଅଶୋକ ତ୍ରିପାଠୀ ବିଜେପିରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେଇଛନ୍ତି ରାଜସ୍ଥାନର ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜଗଦୀଶ ଚନ୍ଦ୍ର ମହାନ୍ତି। ରାହୁଲ ଗାନ୍ଧୀଙ୍କ ସଭାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ।
ଗୋଟିଏ ଆମର ରଣନୀତି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର କଥା ଶୁଣୁଛୁ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ଆମେ ଜନସମ୍ପର୍କ ଯାତ୍ରା କରୁଛୁ। ଏଇଟା ହିଁ ହେଉଛି ଆମର ରଣନୀତି। ବହୁତ ଉତ୍ସାହ, ବହୁତ ଉଦ୍ଦୀପନା। ଆଉ ଗୋଟେ କଥା କହିବି ଯେ ଲୋକମାନଙ୍କ ଭିତରେ ବି ବହୁତ ଉତ୍ସାହ ରହିଛି।
ପରିବର୍ତ୍ତନ ରାଜନୈତିକ ବ୍ୟବସ୍ଥାର ଗୋଟେ ଅଭିନ୍ନ ଅଙ୍ଗ। ପରିବର୍ତ୍ତନ ହିଁ ହେବା ଉଚିତ। ସେଟା ରାଜନୀତି ଶାସ୍ତ୍ରରେ କୁହାଯାଏ କି ଏଇଟା କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଅନୁକୂଳ।
ରାଜ୍ୟ ରାଜନୀତିରେ ଏବେ ପ୍ରଶାସକଙ୍କ ଭିଡ଼। ସେମାନେ ପ୍ରଶାସନିକ ସେବା କ୍ଷେତ୍ରରେ ସଫଳ ହୋଇଥିବା ବେଳେ ଏବେ ରାଜନୀତିରେ କିଭଳି ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଝାରସୁଗୁଡ଼ା ଓ ରାଉରକେଲା ଗସ୍ତ। ବନହରପାଲିଠାରେ ରାଜ୍ୟର ସର୍ବବୃହତ୍ ଶକ୍ତି ପ୍ରକଳ୍ପ ସହ ଓପିଜିସିର ଦୁଇଟି ନୂଆ ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି ରାଉରକେଲାରେ ଚାଷୀ ମହାସମାବେଶରେ ଯୋଗଦେଇ 646 କୋଟି 39 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି।
ବିଦ୍ୟୁତ୍ କ୍ଷେତ୍ରରେ ଆଜିଠାରୁ ସୃଷ୍ଟି ହେଲା ନୂଆ ଇତିହାସ। ଉଦ୍ଘାଟିତ ହେଲା ରାଜ୍ୟର ସର୍ବବୃହତ ଶକ୍ତି ପ୍ରକଳ୍ପ। ବନହରପାଲିଠାରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ନିଗମର 1320 ମେଗାୱାଟ୍ର ତୃତୀୟ ଓ ଚତୁର୍ଥ ୟୁନିଟ୍ର ନିଜସ୍ୱ ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11,547 କୋଟି ଟଙ୍କା ନିବେଶରେ ନିର୍ମିତ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। କହିଛନ୍ତି, ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଉତ୍ସ ଓଡ଼ିଶାକୁ ମିଳିଛି। ଏହାସହ ମନୋହରପୁରଠାରେ ଓପିଜିସିର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ବାର୍ଷିକ 8 ମିଲିୟନ ଟନ୍ର ଇନ୍ଧନ ଯୋଗାଣ ହୋଇପାରିବ। ଝାରସୁଗୁଡ଼ା ଗସ୍ତରେ ଯାଇ ସବୁ ଗାଁରେ ବିଜୁଳି ପହଞ୍ଚିବା ସହ ଛାତ୍ରଛାତ୍ରୀ, ମହିଳା ଓ ଚାଷୀଙ୍କର ଅସୁବିଧା ଦୂର ହୋଇପାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଏଠାରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ଓଡ଼ିଶା ପାୱାର ପ୍ଲାଣ୍ଟ ଜେନେରେସନ କର୍ପୋରେସନର 1320 ମେଗାୱାଟ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବା ପାଇଁ ଆମେ ବିଜୁଳି ଭିତ୍ତିଭୂମିରେ ବିକାଶ କରୁଛୁ।
ବିଦ୍ୟୁତ କ୍ଷେତ୍ରରେ ଏବଂ ବିକାଶ ଦିଗରେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ବ୍ୟାପକ ଭାବେ ନିଯୁକ୍ତି ସୁବିଧା ରହିବ। ଏ ଅଞ୍ଚଳ ପିଲାମାନେ ଏଠି ଜବ୍ ପାଇବେ ଏବଂ ଆମର ଯେଉଁ ପାୱାର ପ୍ରୋବ୍ଲେମ୍ ଥିଲା, ଯାହା ବି ଥିଲା, ସମ୍ପୂର୍ଣ୍ଣ ଦୂର ହେବ ଏବଂ ପ୍ରତ୍ୟେକ ଗାଁରେ ଆଜି ଶକ୍ତି ପହଞ୍ଚି ପାରିବ।
ଝାରସୁଗୁଡ଼ା ପରେ ରାଉରକେଲା ଗସ୍ତ କରିଥିଲେ ନବୀନ। ଏୟାରଷ୍ଟ୍ରିପ୍ ପଡ଼ିଆରେ ଆୟୋଜିତ କାଳିଆ ସମାବେଶରେ ଯୋଗଦେଇ 646 କୋଟି 39 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। 336 କୋଟି 61 ଲକ୍ଷ ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ସହ 309 କୋଟି 78 ଲକ୍ଷ ଟଙ୍କାର 19ଟି ଜନହିତକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମାର୍ଚ୍ଚ 15 ତାରିଖ ମଧ୍ୟରେ କାଳିଆ ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟର ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ନବୀନ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନହେବେ, ସେନେଇ ନିଜେ ଦୃଷ୍ଟି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଏପ୍ରିଲ 1ରୁ ମିଳିବ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି। ରାଉରକେଲା ସମାବେଶରେ ଲକ୍ଷାଧିକ ଚାଷୀ, ନିର୍ମାଣ ଶ୍ରମିକ, ଏସ୍ଏଚ୍ଜି ଗ୍ରୁପ୍ ଓ ବିଜୁ ଯୁବ ବାହିନୀ ସଦସ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେଡିରେ ମିଶିଲେ ବହୁ କଂଗ୍ରେସ ଓ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କଣ୍ଟାବାଞ୍ଜି ଏବଂ ମାଲକାନଗିରି ଅଞ୍ଚଳରୁ ବହୁ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମାନସ ମାଡ଼କାମୀ ଏବଂ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ନେତୃତ୍ୱରେ ଏମାନେ ବିଜେଡିରେ ମିଶିଛନ୍ତି। ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ମଧ୍ୟ ଦଳରେ ସାମିଲ ହୋଇଛନ୍ତି। କର୍ମୀମାନଙ୍କ ବିଜେଡିର ଯୋଗଦାନ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
I'm glad that nearly 100 BJP workers of Kantabanji Assembly constituency in Bolangir district have joined the Biju Janata Dal today. I welcome them and their joining will strengthen the Biju Janata Dal. I am glad that senior BJP leader Shri Mukund Sodhi, along with 100 BJP and Congress workers of Malkangiri Assembly constituency, have joined the Biju Janata Dal today. I welcome them and their joining will strengthen Biju Janata Dal.
ନବୀନ ବାବୁଙ୍କ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବର୍ତ୍ତମାନ କାର୍ଯ୍ୟକଳାପ ଦେଖି ମୁଁ ନିଶ୍ଚୟ ତାଙ୍କର ଦଳରେ ରହି କାର୍ଯ୍ୟ କରିବି ବୋଲି ମୋର ବହୁତ ଚିନ୍ତାଧାରା। ଆଗକୁ ଆଜ୍ଞା, ମୁଁ ଦଳକୁ କାମ କରି ଏତିକି ମୋର ମଜବୁତ କରିବା ପାଇଁ ଇଚ୍ଛା ଅଛି।
ସେ ଦେଖିଲେ ଯେଉଁ ଦଳକୁ ଯାଇଥିଲେ, ତାଙ୍କର ସେଥିରେ ରହିକି ସେ 5 ବର୍ଷ ଭିତରେ କୌଣସି ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିପାରିଲେନି। ତେଣୁକରି ସେ ଯେଉଁ ପୁଣି ଫେରିଛନ୍ତି ଦଳକୁ ଏବଂ କାମ କରିବା ପାଇଁକି ସେ ଆଗ୍ରହ ପ୍ରକାଶ।
ଆସନ୍ତାକାଲି ଯାଜପୁର ଜିଲ୍ଲା ବଡ଼ଚଣା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି। ଗେଙ୍ଗୁଟି ନଦୀ ଉପରେ 22 ମୌଜା ସେତୁ ସହ ବଡ଼ଚଣା ବ୍ଲକ ପରିସରରେ ଶହୀଦ ସ୍ତମ୍ଭର ଉଦ୍ଘାଟନ କରିବେ। ସେପରି ବସୁଧା ଯୋଜନାରେ ମେଗା ପାନୀୟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦୟଗିରି, ଲଳିତଗିରି, ରତ୍ନଗିରିକୁ ସଂଯୋଗୀକରଣ ରାସ୍ତାର ଶିଳାନ୍ୟାସ କରିବେ ନବୀନ। ଏଥିସହ ଚଣ୍ଡିଖୋଲ ନିକଟସ୍ଥ ସୁଙ୍ଗୁଡ଼ା ଖେଳ ପଡ଼ିଆଠାରେ ଆୟୋଜିତ ବିକାଶ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି।
351 କୋଟି ଟଙ୍କା ବ୍ୟୟରେ ବଡ଼ଚଣାର 222ଟି ଗାଁ, 43ଟି ପଞ୍ଚାୟତ, ଧର୍ମସ୍ଥାନ ମଧ୍ୟ କିଛି ଅଞ୍ଚଳ ଅଛି। ଇଏ ସମସ୍ତ କାର୍ଯ୍ୟକ୍ରମ ଯେଉଁ ହେଉଛି 351 କୋଟି ଟଙ୍କାର ପ୍ରକଳ୍ପ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ତାର ଶିଳାନ୍ୟାସ କରିବେ।
ଅଗ୍ନିକାଣ୍ଡରେ ଜଳିଗଲା 8 ବଖରା ଘର। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅନ୍ତର୍ଗତ ଖଟୁଆପାଟଣା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖଟୁଆସାହି ଗାଁର ଲକ୍ଷ୍ମୀଧର ଖଟୁଆ, ଅଶୋକ ଖଟୁଆ, ଶ୍ରୀଧର ଖଟୁଆ, ଶ୍ରୀପତି ଖଟୁଆ ଓ ପରିମଳ ଖଟୁଆଙ୍କ 8 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନି। ସହରାଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆଉ ଏକ ପଦକ୍ଷେପ। ଭୁବନେଶ୍ୱର ପଟିଆ ଓ ଶିଖରଚଣ୍ଡୀରେ ଦୁଇଟି 50 ଶଯ୍ୟା ବିଶିଷ୍ଟ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ସହାୟତାରେ ନିର୍ମିତ ହୋଇଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। 5 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାଜୁଆଲିଟି, ଅପରେସନ୍ ଥିଏଟର, ପ୍ରସୂତି ୱାର୍ଡ, ସର୍ଜିକାଲ ୱାର୍ଡ, ଶିଶୁ ୱାର୍ଡ ଏବଂ ଜେନେରାଲ ୱାର୍ଡ ଆଦି ରହିଛି। ଏହି ଅବସରରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଆଜି ଭୁବନେଶ୍ୱରରେ ଶିଖରଚଣ୍ଡୀ ନଗରରେ ଗୋଟିଏ ଅର୍ବାନ୍ PHC ଏବଂ ପଟିଆରେ ଗୋଟିଏ ଅର୍ବାନ୍ CSC ଆଜି ଲୋକାର୍ପିତ ହେଇଛି ଏବଂ ପ୍ରାୟ ଏଇ ଦୁଇଟି ହସ୍ପିଟାଲରୁ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକମାନେ ଚିକିତ୍ସାର ସୁବିଧା ପାଇବେ ଏବଂ ସ୍ପେଶାଲିଷ୍ଟ ଡକ୍ଟର ମଧ୍ୟ ଚିକିତ୍ସା ସୁବିଧା ପାଇବେ।
ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ ହେଇଛି। ଗୋଟିଏ ହେଉଛି ଶିଖରଚଣ୍ଡୀଠାରେ ଗୋଟିଏ PHC ଏବଂ ପଟିଆଠାରେ ଗୋଟିଏ CHC। ନିଶ୍ଚିତ ଭାବରେ ଏହାଦ୍ୱାରା ଏ ଅଞ୍ଚଳର ସମସ୍ତ ବାସିନ୍ଦା ଏଥିପାଇଁ ସ୍ୱାସ୍ଥ୍ୟର ସୁବିଧା ପାଇବେ।
ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ରଥଖଳାରେ ପହଞ୍ଚୁଛି ଚତୁର୍ଥ ପର୍ଯ୍ୟାୟ ରଥକାଠ। 24 ଘଣ୍ଟା ରଥକାଠ ଆସିଥିବା ବେଳେ ସେଥିରେ 12 ଫୁଟିଆ ଧଉରା କାଠ ଏବଂ 14 ଖଣ୍ଡ ଏବଂ 20 ଫୁଟିଆ ଧଉରା କାଠ 10 ଖଣ୍ଡ ଆସିଛି। ରଥଯାତ୍ରା ପାଇଁ ମୋଟ 670 ଖଣ୍ଡର ଆବଶ୍ୟକତା ଥିବାବେଳେ ରଥଖଳାକୁ 366 ଖଣ୍ଡ ଏବଂ ଖପୁରିଆସ୍ଥିତ କରତକଳକୁ 304 ଖଣ୍ଡ କାଠ ଆସିବ। ବର୍ତ୍ତମାନ ରଥଖଳାକୁ 366 ଖଣ୍ଡ ମଧ୍ୟ କାଠ ମଧ୍ୟରୁ 113 ଖଣ୍ଡ କାଠ ପହଞ୍ଚିଛି। ପବିତ୍ର ସରସ୍ୱତୀ ପୂଜାରେ ରଥକାଠ ଅନୁକୂଳ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କିଛି ସମୟ ପରେ ଭାରତ ମାଟିକୁ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ସ୍ୱାଗତ କରିବାକୁ ୱାଘା ସୀମା ନିକଟରେ ଗହଳି। ସୁରକ୍ଷିତ ଫେରୁଥିବାରୁ ଦେଶବାସୀ ଆଶ୍ୱସ୍ତ, ଉଲ୍ଲସିତ। ୱାଲ୍ଟିୟର ଡିଭିଜନ ବିଭାଜନ ପରେ କମିବ ପୂର୍ବତଟ ରେଳବାଇ ରାଜସ୍ୱ। ରେଳବାଇରେ ଓଡ଼ିଶାକୁ କମିପାରେ ଅନୁଦାନ। କେନ୍ଦ୍ରର ନିଷ୍ପତ୍ତି ପଛରେ ରାଜନୀତିର ଗନ୍ଧ ବାରିଲା ବିଜେଡି। କଂଗ୍ରେସ ମୁଣ୍ଡରେ ଦୋଷ ଲଦିଲା ବିଜେପି। ରାଜନୀତି ଆଡ଼କୁ ଆକର୍ଷିତ ହେଉଛନ୍ତି ପ୍ରଶାସକ। ବଡ଼ ବଡ଼ ସେତୁ ବାନ୍ଧିଥିବା ନଳିନୀ ପ୍ରଧାନ ଏବେ ବାନ୍ଧିବେ ରାଜନୈତିକ ସେତୁ। ପୂର୍ତ୍ତ ସଚିବ ପଦରୁ ନେଲେ ସ୍ୱେଚ୍ଛାକୃତ ଅବସର। ବିଜେଡିକୁ ଯାଇପାରନ୍ତି ନଳିନୀ। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାକୁ ମିଳିଲା ନିଜସ୍ୱ ତାପଜ ଶକ୍ତିର ଉତ୍ସ। ଝାରସୁଗୁଡ଼ା ବନହରପାଲିଠାରେ ଓପିଜିସିର ଦୁଇଟି ୟୁନିଟ୍ ନିଜସ୍ୱ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଓ କୋଇଲା ଖଣି ଉଦ୍ଘାଟିତ। ରାଉରକେଲାରେ 646 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ଆସନ୍ତା 8ରେ ରାହୁଲ ଗାନ୍ଧୀଙ୍କ ବରଗଡ଼ ଜୟପୁର ଗସ୍ତ। ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରହିବ ଚାଷୀ ଏବଂ ଯୁବବର୍ଗ। ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ। ସମୟ ଆସି ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।